ଆପଣମାନେ ମୋତେ ଏତେ ମାତ୍ରାରେ କମେଣ୍ଟ କରିଛନ୍ତି କି ଦିଦି, ଫେସ୍ କେୟାର ଆଉ ହେୟାର କେୟାର ବିଷୟରେ ତ ଆପଣ ଆମକୁ କହିଲେ, ଆଜି ଆମକୁ ଟିକେ ମେନିକ୍ୟୁର୍ ବିଷୟରେ କୁହନ୍ତୁ ଆଉ ଘରେ ବସିକି ବଜେଟ୍ ଫ୍ରେଣ୍ଡଲି ଆମେ କେମିତି ମେନିକ୍ୟୁର୍ କରିପାରିବା ସେ ବିଷୟରେ କୁହନ୍ତୁ। ଆପଣମାନଙ୍କର କମେଣ୍ଟ ମୋର ତ ଶିରଧାର୍ଯ୍ୟ। ମୁଁ ଆପଣମାନଙ୍କୁ କହିଥିଲି, ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ଆପଣ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଡେରି ନକରି ଆଜି ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ପ୍ରଥମେ ଆପଣ ମୋର ହାତକୁ ଭଲ ଭାବରେ ନୋଟିସ୍ କରନ୍ତୁ। ଏବେ ମୁଁ ହାତରେ ମେନିକ୍ୟୁର୍ କରିନି, ମୋର ନର୍ମାଲ୍ ହ୍ୟାଣ୍ଡ। ଯେହେତୁ ଏବେ ବାହାରେ ବହୁତ କାମ ଥିଲା, ବାହାଘର ସିଜନ୍ ଥିଲା, ବାହାରେ ବହୁତ ବୁଲିଛି, ହାତ ବହୁତ ଡ୍ରାଏ ହେଇଯାଇଛି, ସେଥିପାଇଁ ଏବେ ମୁଁ ମେନିକ୍ୟୁର୍ କରାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ସେଥିପାଇଁ ଆପଣ ନେଇଯିବେ ଗୋଟେ ଜାଗାରେ କିଛି ଗରମ ପାଣି, ତା ଦେହରେ ଆଡ଼୍ କରିବେ ଗୋଟେ ସ୍ପୁନ୍ ଲୁଣ, ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ଆଉ ଆପଣଙ୍କର ଫେଭରେଟ୍ ବଡି ୱାଶ୍। ଯଦି ଆପଣ ବଡି ୱାଶ୍ ୟୁଜ୍ କରୁନାହାନ୍ତି, ଚାହିଁଲେ ଆପଣ ଫେସ୍ ୱାଶ୍ ବି ତା ଦେହରେ ପକାଇ ପାରିବେ। ଆଉ ଦେବେ ତା ଦେହରେ ଅଧା ଲେମ୍ବୁ, ତାକୁ ଭଲ ଭାବରେ ଚିପୁଡ଼ି ନେବେ। ଆଉ ସେଇ ଯେଉଁ ଲେମ୍ବୁକୁ ଆପଣ ପାଣି ଦେହରେ ପକାଇ ଦେଇକି ରଖିବେ, ତାକୁ ବାହାର କରିବେନି, କାରଣ ଲେମ୍ବୁ ହିଁ ଆମର ବହୁତ ଦରକାର ପଡ଼ିବ। ତ ଲେମ୍ବୁର ରସକୁ ବାହାର କରିନେଇକି ସେ ଲେମ୍ବୁକୁ ସେ ପାଣିରେ ପକାଇଦେବେ। ତାକୁ ଭଲ ଭାବରେ ଚିପୁଡ଼ିକି ଭଲ ଭାବରେ ମିକ୍ସ କରିନେବେ। ଏବେ ଆପଣଙ୍କର ହାତଟାକୁ ତା ଦେହରେ ଡିପ୍ କରିନେବେ। ଯେହେତୁ ମୋର ଏଠି ପାଣି ଅଧିକ ଗରମ ଥିଲା, ସେଥିପାଇଁ ମୁଁ ଆଉ ଟିକେ ଥଣ୍ଡା ପାଣି ଆଡ଼୍ କଲି ଆଉ ହାତକୁ ଭଲ ଭାବରେ ଡିପ୍ କରିକି ରଖିଲି। ଆପଣ ଏମିତିକା ଗୋଟେ ଜାଗା ନେବେ ଯେଉଁଥିରେ ଆପଣ ହାତକୁ ଭଲ ଭାବରେ ଡିପ୍ କରିକି ରଖିପାରିବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ସେଇ ପାଣିରେ ଆପଣଙ୍କ ହାତକୁ ବୁଡ଼େଇକି ରଖିବେ। 10ରୁ 15 ମିନିଟ୍ ପରେ ଆପଣ ହାତକୁ ସେ ଯେଉଁ ଲେମ୍ବୁ ମୁଁ ଆପଣମାନଙ୍କୁ କହିଥିଲି ଫୋପାଡ଼ିବେନି, ପାଣିରେ ପକାଇକି ରଖିଥିବେ, ସେ ଲେମ୍ବୁ ସାହାଯ୍ୟରେ ହାତକୁ ଭଲ ଭାବରେ ଘଷି ନେବେ। ଲେମ୍ବୁ ସାହାଯ୍ୟରେ ହାତକୁ ଘଷିବା ଦ୍ୱାରା ହାତରେ ଥିବା ଡେଡ଼୍ ସ୍କିନ୍, ଡଷ୍ଟ, ଅଏଲ୍ ସବୁ ରିମୁଭ୍ ହେଇଯିବ, ହାତ ପୁରା କ୍ଲିନ୍ ହେଇଯିବ। ଓ ଆପଣ ନଖ ସାଇଡ଼୍ରେ ହାତକୁ ବହୁତ ଭଲ ଭାବରେ କ୍ଲିନ୍ କରିନେବେ, ଯେମିତି ଦେଖିପାରୁଥିବେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ବିଶ୍ୱାସ କରିବେନି, ଆପଣଙ୍କୁ ମୁଁ ଯେଉଁ ହୋମମେଡ଼୍ ରେମିଡ଼ିଜ୍ କହୁଛି ଆଜି, ଆପଣ ଆପ୍ଲାଏ କଲେ ହାତ ଆପଣଙ୍କର ଏତେ ସଫ୍ଟ ଲାଗିବ, ଆପଣ ତ ନିଜେ ବିଲିଭ୍ ବି କରିପାରିବେନି। ତ ବହୁତ ଭଲ ଭାବରେ ଆପଣ ହାତକୁ କ୍ଲିନ୍ କରିନେବେ। ଏବେ ଦେଖନ୍ତୁ, ହାତ ଆପଣ ଜାଣିପାରୁଥିବେ, ହାତ କେତେ ଡିଫରେନ୍ସ ଜଣାପଡ଼ୁଛି। ହାତ ସଫ୍ଟ ଲାଗିବା ସହିତ ଟିକେ ହ୍ୱାଇଟନିଂ ବି ଦେଖାଯାଉଛି। ଆପଣ ଯଦି ଭଲ ଭାବରେ ଦେଖୁଥିବେ, ଜାଣିପାରୁଥିବେ। ଏବେ ଆମେ ବନେଇବା ସ୍କ୍ରବ୍। ଆପଣ ଯଦି ମାର୍କେଟରୁ ସ୍କ୍ରବ୍ ୟୁଜ୍ କରୁଛନ୍ତି, ଆପଣ ସେଇ ସ୍କ୍ରବ୍ ଦେଇକି ବି ଆପଣ ହାତକୁ ସ୍କ୍ରବ୍ କରିପାରିବେ। କିନ୍ତୁ ମୁଁ ଏଠି ହୋମମେଡ଼୍ର ସ୍କ୍ରବ୍ ୟୁଜ୍ କରୁଛି। ସେଥିପାଇଁ ମୁଁ ନେଇଥିଲି କିଛି ଡ୍ରାଏ ସ୍କ୍ରବ୍ ଆଉ ତା ଦେହରେ ଦେଇଥିଲି କଫି ଆଉ ହନି। ତାକୁ ଭଲ ଭାବରେ ମିକ୍ସ କରିନେଇଥିଲି, ଯାହାଦ୍ୱାରା କି ହାତ ଟିକେ ଆମର ଅର୍ଗାନିକ୍ ୱେରେ ଭଲ ଭାବରେ ସ୍କ୍ରବ୍ କରିପାରିବେ। ମାତ୍ର ତିନିଟା ଉପକରଣ ୟୁଜ୍ କରିକି ଏବେ ଆମର ହୋମମେଡ଼୍ ସ୍କ୍ରବ୍ ବନିକି ରେଡ଼ି ହେଇଗଲାଣି। ହାତ ବି ମୋର ଭଲ ଭାବରେ ଡ୍ରାଏ ହେଇଗଲାଣି, ସେଥିପାଇଁ ମୁଁ ଆପ୍ଲାଏ କରିଦେଉଛି ବର୍ତ୍ତମାନ ସ୍କ୍ରବ୍। ଆପଣମାନେ ବି ଭଲ ଭାବରେ ମନେ ରଖନ୍ତୁ, ଯେତେବେଳେ ବି ଆପଣ ମେନିକ୍ୟୁର୍ କରୁଛନ୍ତି ଆଟ୍ ହୋମ୍, 15 ମିନିଟ୍ ଗରମ ପାଣିରେ ହାତ ଡିପ୍ କରିକି ରଖିସାରିଲା ପରେ ଯେତେବେଳେ ଆପଣ ହାତକୁ ବାହାର କରୁଛନ୍ତି, ତାକୁ ଭଲ ଭାବରେ ଡ୍ରାଏ କରିସାରିଲା ପରେ ଆପଣଙ୍କ ହାତରେ ଆପଣ ସ୍କ୍ରବ୍ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆପଣ ମାର୍କେଟରୁ ବି ସ୍କ୍ରବ୍ ଆଣି ଲଗେଇଲେ ବି ଭଲ, ହୋମମେଡ଼୍ ସ୍କ୍ରବ୍ ଲଗେଇଲେ ବି ଭଲ, ଆପଣଙ୍କ ଚଏସ୍, ଆପଣ ଯାହା ବି ୟୁଜ୍ କରିପାରିବେ। ବଟ୍ ହାତ ଡ୍ରାଏ ଥିଲାବେଳେ ସ୍କ୍ରବ୍ଟା ୟୁଜ୍ କରିବେ। ଏଇ ସ୍କ୍ରବ୍ଟା ହାତରେ ଆପଣ 10 ମିନିଟ୍ ଏମିତି ଛାଡ଼ିଦେବେ। 10 ମିନିଟ୍ ରଖିସାରିଲା ପରେ ହାତକୁ ଭଲ ଭାବରେ ସ୍କ୍ରବ୍ କରିବେ, ମାନେ ଲଗେଇକି ଡାଇରେକ୍ଟ ସ୍କ୍ରବ୍ କରିବେନି, ହାତରେ ଲଗେଇକି ରଖିବେ, 10 ମିନିଟ୍ ପରେ ସ୍କ୍ରବ୍ କରିବେ। 10 ମିନିଟ୍ ପରେ ଦେଖନ୍ତୁ ହାତ କେମିତି ଅବସ୍ଥା ହେଇଯାଇଛି। ଏବେ ତାକୁ ଭଲ ଭାବରେ ସ୍କ୍ରବ୍ କରିନେବେ। ମୋର ଆଜି ଏଇ ମେନିକ୍ୟୁର୍ ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ ହେଲା, କିଛି ଭାଉଜ ଅଛନ୍ତି, କିଛି ମା ଅଛନ୍ତି, କିଛି ଭଉଣୀମାନେ ଅଛନ୍ତି, ଯେଉଁମାନେ ନିଜକୁ ଘର କାମରେ ଏତେ ମାତ୍ରାରେ ବ୍ୟସ୍ତ ରଖିଦେଇଛନ୍ତି, ଯେଉଁମାନଙ୍କ ପାଖରେ କିଛି ସମୟ ବି ନାହିଁ ଯେଉଁମାନେ ନିଜର ସେମାନେ କେୟାର ନେଇପାରିବେ। ରୋଷେଇ, ଝାଡ଼ୁ, ବର୍ତ୍ତନ, ପୋଛା ଏସବୁ କରିସାରିଲା ପରେ ହାତରେ ତ ବ୍ୟାଣ୍ଡ ବାଜିଯାଏ। ଆଉ ଏଇସବୁ ହାତରେ ହିଁ ଆମେ କରୁ, ସେଥିପାଇଁ ହାତର ଯତ୍ନ ନେବା ନିହାତି ଦରକାର। ଏପଟେ ମୋର ହାତର ସ୍କ୍ରବ୍ ବି ହେଇଗଲାଣି। ବହୁତ ଲୋକ ଭାବନ୍ତି କି ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ପାର୍ଲର ଯାଇକି ମେନିକ୍ୟୁର୍ କରିକି ଲାଭ କ'ଣ, 2 ଦିନ ପରେ ତ ସେଇଆ ହିଁ ଅବସ୍ଥା ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ମାସକୁ ଥରେ ବି ମେନିକ୍ୟୁର୍ କରୁଛନ୍ତି, ଏମିତି ହୋମମେଡ଼୍ରେ କରନ୍ତୁ, ଆପଣଙ୍କର ପଇସା ବି ବଞ୍ଚିବ ଆଉ ଆପଣ ବହୁତ ଭଲସେ ଆପଣ ହାତର କେୟାର ନେଇପାରିବେ। ସ୍କ୍ରବ୍ ସରିଲା ପରେ ଏବେ ଆମେ ଆପ୍ଲାଏ କରିବା ମାସ୍କ। ମାସ୍କ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ମାସ୍କ ବନାଇବା ପାଇଁ ଆପଣ ନେଇଯିବେ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର, ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍ ଆଉ ଗୋଟେ ସ୍ପୁନ୍ ହ୍ୱାଇଟ୍ ଟୁଥପେଷ୍ଟ ଆଉ ତାକୁ ମିକ୍ସ କରିନେବେ କିଛି ରୋଜ୍ ୱାଟରରେ। ତାକୁ ଭଲ ଭାବରେ ମିକ୍ସ କରିନେଲେ ଆପଣଙ୍କର ରେଡ଼ି ହେଇଗଲା ହୋମ୍ ମେଡ଼୍ ହ୍ୟାଣ୍ଡ ପ୍ୟାକ୍। ଏଇ ହ୍ୟାଣ୍ଡ ପ୍ୟାକ୍କୁ ଆପଣ ବହୁତ ଭଲସେ ମିକ୍ସ କରିନେବେ, ତା ଦେହରେ ଯେମିତି ଟିକେ ବି ଲମ୍ପସ୍ ନ ପଡ଼େ। ତ ଆପଣ ଭଲ ଭାବରେ ମିକ୍ସ କଲା ପରେ ଆପଣଙ୍କ ହାତରେ ଭଲ ଭାବରେ ତାକୁ ଆପ୍ଲାଏ କରିନେବେ। ଯଦି ଆପଣ ପେଡ଼ିକ୍ୟୁର୍ ବି କରୁଛନ୍ତି, ତ ଆପଣ ଚାହିଁଲେ ଏଇ ପ୍ୟାକ୍ ବି ପେଡ଼ିକ୍ୟୁର୍ରେ ଆପ୍ଲାଏ କରିପାରିବେ। ମୁଁ ଯେତିକି ପ୍ୟାକ୍ ବନେଇଛି, ଦୁଇ ଜଣଙ୍କ ପାଇଁ ହେବ। ଆପଣ ଚାହିଁଲେ କମ୍ ବନେଇକି ବି ଆପଣ ଲଗେଇ ପାରିବେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେଇପାରିବେ। ତାକୁ ଭଲ ଭାବରେ ଦୁଇ ହାତରେ ଆପ୍ଲାଏ କରିନେବା। ମାତ୍ର ଅଧଘଣ୍ଟେ କି 45 ମିନିଟ୍ରେ ଆପଣଙ୍କର ମେନିକ୍ୟୁର୍ ପୁରା କମ୍ପ୍ଲିଟ୍ ହେଇଯିବ। ଫାର୍ଷ୍ଟ ଆପଣ କରିବେ ହ୍ୟାଣ୍ଡ ୱାଶ୍, ସେକେଣ୍ଡ ଆପଣ କରିବେ ହ୍ୟାଣ୍ଡ ସ୍କ୍ରବ୍, ଥାର୍ଡ଼ ଆପଣ କରିବେ ହ୍ୟାଣ୍ଡ ପ୍ୟାକ୍। ଯେତେବେଳେ ୟାକୁ 15 ମିନିଟ୍ ରଖିଦେବେ, 15 ମିନିଟ୍ ପରେ ଆକୁ ଆପଣ ୱାଶ୍ କରିନେବେ। ୱାଶ୍ କେମିତି? ଡାଇରେକ୍ଟ ଯାଇକି ହାତ ଧୋଇଦେବେନି। ଆପଣ କ'ଣ କରିବେ, ନର୍ମାଲ୍ କିଛି ପାଣି ନେବେ, ତାକୁ ଧୀରେ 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 ମସାଜ କରି କରି ୟାକୁ ରିମୁଭ୍ କରିବେ। ଦେଖିପାରୁଥିବେ ଆପଣ ମୋ ହାତ ବିଫୋର୍ ଆଉ ଆଫ୍ଟର୍। ମୁଁ ବହୁତ ଥର ଏମିତି ଘରେ ବସିକି କରେ ମେନିକ୍ୟୁର୍। ଦେଖନ୍ତୁ, ହାତ କେତେ ମାତ୍ରାରେ ମୋର ଚେଞ୍ଜେସ୍ ଆସିଛି। ହାତ ଯେଉଁ ଡ୍ରାଏ ଥିଲା, ଏବେ ବହୁତ ସ୍ମୁଥ୍ ଲାଗୁଛି। ଆଉ ମୋ ହାତ ମୋ ବାପାଙ୍କ ଭଳିଆ, ପୁରା ପୁଅ ପିଲାଙ୍କ ଭଳିଆ ହାତ ମୋର। ଆପଣ ମୋ ଆଙ୍ଗୁଳିକୁ ଇଗ୍ନୋର କରନ୍ତୁ। ଆଉ ଦେଖନ୍ତୁ, ହାତରେ କେତେ ମାତ୍ରାରେ ସାଇନ୍ ଆସିଛି। ଆପଣ ହ୍ୟାଣ୍ଡ ପ୍ୟାକ୍ ଲଗେଇ ସାରିଲା ପରେ, ଯେତେବେଳେ ହ୍ୟାଣ୍ଡ ରିମୁଭ୍ କରୁଛନ୍ତି ହ୍ୟାଣ୍ଡ ପ୍ୟାକ୍କୁ, ତାପରେ ଆପଣ ଯେଉଁ ବି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ତାକୁ ଆପଣ ହାତରେ ବହୁତ ଭଲ ଭାବରେ ଆପ୍ଲାଏ କରିନେବେ। ଏବେ ଦେଖନ୍ତୁ ଆଫ୍ଟର ମୋ ହାତର ଭିଡ଼ିଓ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ନେକ୍ସଟ ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଘର କାମ କରିବା ସହିତ ନିଜର ବି କେୟାର ନେବା ନିହାତି ଆବଶ୍ୟକ। ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି ଆଉ ଆପଣମାନେ ମୋତେ ଏତେ ମାତ୍ରା ଭଲ ପାଇବା ବି ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେତେବେଳେ ବି ମେନିକ୍ୟୁର୍ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ରିଲାକ୍ସ ଲାଗିବ। ମୁଁ ଆପଣଙ୍କୁ ସଜେସନ୍ ଦେବି କି ଆପଣ ସବୁବେଳେ ରାତିରେ ହିଁ ଆପଣ ମେନିକ୍ୟୁର୍ କରନ୍ତୁ। ଆପଣଙ୍କ ପାଖରେ ରାତିରେ ଟିକେ ଟାଇମ୍ ରହିବ ଆଉ ଆପଣଙ୍କୁ ବହୁତ ବଢ଼ିଆ ନିଦ ବି ଲାଗିବ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ବହୁତ ଜ୍ଞାନ ଦେଇଦେଲି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ବାଇ।